ପାର୍ବତୀ, କାଶର ପ୍ରତିକାର ଶୁଣିବ?
ହଁ ପ୍ରଭୁ।
ତାହେଲେ ଶୁଣ।
କୃଷକର ଭାସନ୍ତି ଶୁଣ ଲୋ ପାର୍ବତୀ, କହୁଅଛି ତୋତେ ମୁହିଁ। ଶଙ୍କର ଭାସନ୍ତି ଶୁଣ ଲୋ ପାର୍ବତୀ, କହୁଅଛି ତୋତେ ମୁହିଁ। ମନ୍ଦର ଉତ୍ତର ଦିଗରେ ରହିବୁ, ମନ୍ଦିର ଉତ୍ତର ଦିଗରେ ରହିବୁ, ଏକାଠି ରହିବା ନାହିଁ ଲୋ, ତୋତେ କହୁଛି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତୋତେ କହୁଛି ମୁହିଁ।
ସାମାନ୍ୟ ଗୋଟେ ଭୁଲ ପାଇଁ ମତେ ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିବାକୁ କହୁଛନ୍ତି। ହେଲେ ଆମ୍ଭ ଦୁହିଁଙ୍କ ମିଳନ କଣ କେବେ ହେଇପାରିବ ନାହିଁ ପ୍ରଭୁ?
ପାର୍ବତୀ, ମିଳନର ପ୍ରତିକାର ଶୁଣିବ?
ହଁ ପ୍ରଭୁ।
ତାହେଲେ ଶୁଣ।
ବରଷକ ଥରେ ସେ ଜ୍ୟେଷ୍ଠ ମାସରେ, ସେଇ ଶୁକ୍ଳ ପକ୍ଷରେ। ବରଷକ ଥରେ ସେ ଜ୍ୟେଷ୍ଠ ମାସରେ, ସେଇ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ହୋଇଥିବ, ଶୀତଳ ଷଷ୍ଠୀ ଲୋ ନାମ ହୋଇଥିବ, ମିଳନ ସେଦିନ ହେବ, ତୁମେ ପୂଜା ପାଇବା, ଏକା ଦିନେ ଅଲଗା ହୋଇବା, ତୁମେ ପୂଜା ପାଇବା।
ଆମେ ଦୁହେଁ କଣ ଏକା ସାଙ୍ଗରେ ଭ୍ରମଣ କରିପାରିବା ନାହିଁ ପ୍ରଭୁ?
ପାର୍ବତୀ।
ହଁ ପ୍ରଭୁ।
ଶୁଣିବ?
ହଁ ପ୍ରଭୁ।
ତାହେଲେ ଶୁଣ।
ଶଙ୍କର ବାସନ୍ତୀ ଶୁଣ, ଶୁଣ ରେ ଗିରି ନନ୍ଦିନୀ, କଳି ଯୁଗେ ବର୍ତ୍ତେ ହେବ ଦଣ୍ଡ ଯାତରାର ପୁଣି। ଶଙ୍କର ବାସନ୍ତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, କଳି ଯୁଗେ ବର୍ତ୍ତେ ହେବ ଦଣ୍ଡ ଯାତରାର ପୁଣି। ସେଇ ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି, ମୋର ସାଥେ ବୁଲିବୁ ଲୋ 13 ଦିନ କାଳ ପାଇଁ।
ପ୍ରଭୁ, କାଳୀ ପ୍ରଭା କେମିତିକାର ପ୍ରଭୁ? କାଳୀ ପ୍ରଭାର ପ୍ରତିଛବି ଦେଖିବାକୁ ଚାହୁଁଛି ପ୍ରଭୁ, ଦେଖାନ୍ତୁ।
ପାର୍ବତୀ।
ହଁ ପ୍ରଭୁ।
ସାଇଡ୍ ହେଇ ଛିଡ଼ା ହବ।
କାଳୀ ପ୍ରଭାର ପ୍ରତିଛବି ଦେଖିବ? ତାହେଲେ ଦେଖ।
ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଓ।
ଦେଖିଲ କାଳୀ ପ୍ରଭାର ପ୍ରତିଛବି ଦେଖିଲ?
ହଁ ପ୍ରଭୁ, ଦେଖିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପଶୁପତି ହେ ପଶୁପତି, ପଶୁପତି ହେ।